ରାଜଗାଙ୍ଗପୁର ପୌରପରିଷଦ ଦ୍ୱାରା ନିମିତ୍ତ ଦୋକାନ ଗୃହର ଅହେତୁକ ଭଡ଼ା ବୃଦ୍ଧିକୁ ନେଇ ଉତ୍ତେଜନା, ଦୋକାନୀମାନଙ୍କ ମଧ୍ୟରେ ଅସନ୍ତୋଷ, ଦେଲେ ଜ୍ଞାପନ। ରାଜଗାଙ୍ଗପୁର ପୌରପରିଷଦ ଦ୍ୱାରା ନିମିତ୍ତ ଦୋକାନ ଗୃହର ଅହେତୁକ ଭଡ଼ା ବୃଦ୍ଧିକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଖବର ମୁତାବକ, ଦୋକାନ ଭଡ଼ା ହଠାତ୍ ପ୍ରାୟ 4 ଗୁଣ ବୃଦ୍ଧି କରାଯାଇଛି। ଏଭଳି ଅଚାନକ ଭଡ଼ା ବୃଦ୍ଧିକୁ ନେଇ ଦୋକାନୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭଡ଼ା ବୃଦ୍ଧିକୁ ବିରୋଧ କରି ଦୋକାନୀମାନେ ଆଜି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦେଖାକରି ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ମ୍ୟୁନିସିପାଲିଟି ଯେଉଁ ଭଡ଼ା ଦୋକାନୀ ସଂଘ ତରଫରୁ ଆସିଥିଲୁ ଇଓଙ୍କୁ ଆବେଦନ ଦେବା ପାଇଁ।
କ'ଣ ଅସୁବିଧା ରହିଛି ସାର୍?
ନିଜର ପ୍ରତିବାଦ ପାଇଁ।
କ'ଣ ଅସୁବିଧା ରହିଛି?
4 ଟଙ୍କା ପର ସ୍କୋୟାର ଫିଟ୍ର ଭଡ଼ା ଆମର ଦିଆ ହେଉଥିଲା, ସେଇଟା ଏବେ ମାନେ ଫିକ୍ସ କରୁଛନ୍ତି 15 ଟଙ୍କା ସ୍କୋୟାର ଫିଟ୍। ତାରି ପ୍ରତିବାଦରେ ଆମେ ଏଠି ଆସିଛୁ ତାଙ୍କୁ ଜ୍ଞାପନ ଦେବା ପାଇଁ।
କାହିଁ, ଏଇଟା ବର୍ଷକୁ ବର୍ଷ ଇନକ୍ରିମେଣ୍ଟ ହୁଏ ନା କେତେ ବର୍ଷରେ ହୁଏ?
ବର୍ଷ ବର୍ଷ ହେବାର କଥା, କିନ୍ତୁ ଆଜି ହେଇନି।
କେତେ ବର୍ଷରେ ଏଇଟା ହେଇଛି?
ଏଇଟା ବୋଧେ 10-15 ବର୍ଷ ପରେ ଏଇଟା ବଢ଼ା ହେଉଛି। ତ ଆମର ଦାବି ଅଛି ଯେ ସେଇଟା ମ୍ୟାନୁଆଲ ହିସାବରେ 10-15% ବଢ଼ିବା କଥା ଭଡ଼ା।
କ'ଣ କହିଲେ ସାର୍ ବର୍ତ୍ତମାନ?
ସାର୍ କାଉନସିଲରେ ଡିସ୍କସନ୍ ହେବ, ଇଏ ହେବ ବୋଲି ଆଶ୍ୱାସନ ଦେଇଛନ୍ତି। ଆମେ ବିଚାର କରିବା ବୋଲି।
ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ କରିବାକୁ ଦୋକାନୀମାନେ ଚେତାବନୀ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପୌରପରିଷଦ ଅଧୀନରେ ଥିବା ପ୍ରାୟ 190ଟି ଦୋକାନ ଭଡ଼ା ବାବଦରେ ପ୍ରତି ବର୍ଗଫୁଟ 4 ଟଙ୍କାରୁ 15 ଟଙ୍କାକୁ ବୃଦ୍ଧି କରିଥିବା ନେଇ କିଛିଦିନ ତଳେ ଦୋକାନୀଙ୍କୁ ନୋଟିସ୍ ଜାରି କରାଯାଇଥିଲା। ହେଲେ ଏଭଳି ଅହେତୁକ ଭଡ଼ା ବୃଦ୍ଧିକୁ ନେଇ ଦୋକାନୀମାନେ ବିରୋଧ କରିଛନ୍ତି। ଏହାର ପୁନର୍ବାର ବିଚାର ପାଇଁ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସରେଙ୍ଗଙ୍କୁ ଆଜି ଏକ ଜ୍ଞାପନ ହସ୍ତାନ୍ତର କରିଛନ୍ତି। ପୌରପରିଷଦ ବୈଠକରେ ଭଡ଼ା ବୃଦ୍ଧି କରିବାକୁ ନେଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିବାରୁ ଦୋକାନୀଙ୍କ ଦାବିକୁ ପରିଷଦ ଆଗରେ ପୁନର୍ବାର ରଖିବେ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ନିଜ ପ୍ରତିକ୍ରିୟାରେ ଦେଇଛନ୍ତି।
ରିସେଣ୍ଟଲି ରାଜଗାଙ୍ଗପୁର ମ୍ୟୁନିସିପାଲିଟି ତା ଅଧୀନରେ ଥିବା ଦୋକାନ ଗୁଡ଼ିକର ଭଡ଼ା ବୃଦ୍ଧି କରିଛି। ଏହି ବୃଦ୍ଧି ବିରୁଦ୍ଧରେ କିଛି ଦୋକାନୀମାନେ ଆସିକରି ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି। ମୁଁ ଏହାକୁ ପଢ଼ିବି, ଦେଖିବି, ତର୍ଜମା କରିବି ଏବଂ କାଉନସିଲରେ ପୁଣି ଥରେ ପକାଇବି, ଯେଉଁଠି ଡିସ୍କସନ୍ ହେବ ଆଉ କାଉନସିଲର ମତାମତ ଅନୁସାରେ ନେକ୍ସଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆଗରୁ କେତେ ଟଙ୍କା ଥିଲା ସ୍କୋୟାର ଫୁଟ ଆଉ ବର୍ତ୍ତମାନ କ'ଣ କେତେ ଟଙ୍କା କରାଯାଇଛି?
ଅଛି, ତାର କାଲକୁଲେସନ୍ ହିସାବରେ କରାଯାଇଛି। ଦେଖୁଛି, ଟିକେ ତାଙ୍କର ଅସନ୍ତୋଷ ରହିଛି, ତେଣୁ ତାଙ୍କର ମତାମତକୁ ନେଇ ମୁଁ ତର୍ଜମା କରିବି।
ସାର୍, କ'ଣ ଅଭିଯୋଗ ହେଉଛି ଯେ ବହୁତ ଦୋକାନୀ ଭଡ଼ା ବି ଦେଉନାହାନ୍ତି। କ'ଣ କରିବେ ସାର୍? କେତେ ଟଙ୍କା ବକେୟା ଅଛି ମ୍ୟୁନିସିପାଲିଟିର?
ଯେହେତୁ ବଢ଼ିଯାଇଛି ବୋଲିକି କିଛି ଦୋକାନୀ ଦେଉନାହାନ୍ତି, ଆମ ତା ପାଖରେ ଲିଷ୍ଟ ଅଛି ଆମ ପାଖରେ, ଆମେ ତାଙ୍କୁ ନୋଟିସ୍ ବି ଦେଉଛୁ। କିନ୍ତୁ ଦେଖାଯାଉ ଏଇଥର ଡିସ୍କସନ୍ ପରେ କ'ଣ ବାହାରୁଛି।
ସାର୍, କ'ଣ ନିୟମ ରହିଛି, କେତେ ପରସେଣ୍ଟେଜ ବଢ଼ିବା କଥା ଆଉ କେତେ ବର୍ଷରେ?
ସବୁ ବର୍ଷ ତ ବଢ଼ୁନାହିଁ, କିନ୍ତୁ ମ୍ୟୁନିସିପାଲିଟି ଯେତେବେଳେ ମିଟିଂ କରୁଛି, ସେ ସମୟରେ ଡିସିଜନ୍ ନେଉଛି।
ନାମ ଅଶୋକ ଦାସ। ଆଜ୍ଞା, 4 ଟଙ୍କା ସ୍କୋୟାର ଫୁଟ ଦୋକାନ ଯେଉଁ ଥିଲା, ସେଟା ବର୍ତ୍ତମାନ କରିଦେଇଛି 15 ଟଙ୍କା ସ୍କୋୟାର ଫୁଟ, ଯେଉଁଟାକି 4 ଗୁଣା ରେଟ୍ ବଢ଼ିଲା। ଯେଉଁମାନେ 400 ଦେଉଥିଲେ 1600 ଦେବେ, 800 ଦେଉଥିଲେ 3200 ଦେବେ। 4 ଗୁଣା ରେଟ୍ ବଢ଼ିଛି। ଆଉ ବିନା ପଚାରିକି କିଛି ନାହିଁ ଆଜ୍ଞା। ଆଉ ମ୍ୟୁନିସିପାଲିଟି ହେଉଛି ଆଜ୍ଞା ଆମ ଜନତାଙ୍କର ସମ୍ପତ୍ତି। ସେମାନେ ତାର ରକ୍ଷଣାବେକ୍ଷଣ ଲାଗି ଆମେ ତାକୁ ଭୋଟ ଦେଇକରି ବସେଇଛୁ। ଆଉ ଏମାନେ ଯାହା ପାରୁଛନ୍ତି ତାହା ରେଟ୍ ବଢ଼ୁଛନ୍ତି। ଦେଖନ୍ତୁ, ବଜାରର ବି ରେଟ୍ ଡବଲ୍ କରିଦେଲେ, କିନ୍ତୁ ସେ ପୁରୁଣା ରେଟ୍ରେ ଠିକାଦାରକୁ ଦିଆଗଲା 23 ଲକ୍ଷରେ। ଆଉ 24ଟା ବଜାର ତାକୁ ଫ୍ରିରେ ଦିଆଗଲା, 10 ଟଙ୍କା ଜାଗାରେ 20 ଟଙ୍କା ଦିଆଗଲା। ତାପରେ ବଜାରରେ ଯାହା ମନ ଇଚ୍ଛା କଲେକ୍ସନ୍ ହେଉଛି, ଏଠି ବି 4 ଗୁଣା ରେଟ୍ ବଢ଼େଇ ଦେଲେ। ପୁରା ଲୁଣ୍ଠନ ଚାଲିଛି, କେହି କିଛି କହିବାର ନାହିଁ, କିଛି ନାହିଁ। So as per your constitutional right, with this agitation ଆମେ ସମସ୍ତେ ଏକଜୁଟ ହେଇଛୁ। ଯଦି ଆମର କଥା କିଛି କେହି ନ ଶୁଣିବେ, ହେଲେ ଆଗାମୀ ଦିନରେ ଆମେ ତାଲା ବନ୍ଦ କରିବୁ।
ଅଫିସର କ'ଣ କହିଲେ ସାର୍ ଏ ନେଇ?
ସେ କହିଲେ ଯେ ମୁଁ ଏଟା ପୁଟଅପ୍ କରିବି କାଉନସିଲରେ। ଆଉ ଯାହା ହବ ମୁଁ ଆପଣଙ୍କୁ ବତେଇବି।
ଧନ୍ୟବାଦ।
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜା ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।